ଓଡିଶାର 4921 ଗ୍ରାମ ପଞ୍ଚାୟତରେ ନାହିଁ ବ୍ୟାଙ୍କ ସୁବିଧା। ଲୋକଙ୍କର ସୁବିଧା ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତୁରନ୍ତ ଖୋଲାଯିବ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଗ୍ରାମର ଅନୁନ୍ୟ 5 କିଲୋମିଟର ମଧ୍ୟରେ ବ୍ୟାଙ୍କ ରହିବା ଆବଶ୍ୟକ। ଖୁବ୍ଶୀଘ୍ର ମାଲକାନଗିରି ସ୍ବାଭିମାନ୍ ଅଞ୍ଚଳରେ ଦୁଇଟି ଏସ୍ବିଆଇ ଶାଖା ଖୋଲିବା ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନେଇଛନ୍ତି। ଏସ୍ଏଲ୍ବିସି ବୈଠକରେ ଏନେଇକି ଆଲୋଚନା ହୋଇଛି। 2020ରେ ପ୍ରତ୍ୟେକ ବିଭାଗର ସମସ୍ତ ନେଣଦେଣ ଡିଜିଟାଲ ପେମେଣ୍ଟ ଜରିଆରେ ହେବ। ଏଣିକି କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯିବ ନାହିଁ ନଗଦ ଟଙ୍କା। ସମସ୍ତ ଟଙ୍କା ଆକାଉଣ୍ଟ ଜରିଆରେ ଦିଆଯିବ। ଖୁବ୍ଶୀଘ୍ର 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କର୍ସ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁ ଯେଉଁ ଅଞ୍ଚଳରେ ବ୍ୟାଙ୍କର ସୁବିଧା ନାହିଁ, କିଭଳି ଭାବରେ ସେ ଅଞ୍ଚଳରେ ଲୋକମାନେ ବ୍ୟାଙ୍କର ସୁବିଧା ପାଇପାରିବେ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ସୂଚନା ବର୍ତ୍ତମାନ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଗତ 3 ମାସର ଅର୍ଥାତ୍ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ହେଇଥିବା ବ୍ୟାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା, ତାକୁ ନେଇକି ଏସ୍ଏଲ୍ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ଉପସ୍ଥିତ ଥିଲେ ମନ୍ତ୍ରୀ, ଉନ୍ନୟନ କମିଶନର, ବିଭାଗୀୟ ସଚିବ ଏବଂ ବହୁ ବ୍ୟାଙ୍କର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଯାହା ରିପୋର୍ଟ ଆସିଲା ଯେ ଗତ 3 ମାସ ଭିତରେ କୃଷି କ୍ଷେତ୍ରରେ ଯାହା ଲୋନ୍ ଦିଆଯାଇଛି ବା ଅଗ୍ରଗତି ବ୍ୟାଙ୍କର ସେଭଳି ଆଖିଦୃଶିଆ ହେଇନାହିଁ, ମାତ୍ର 39% ହେଇପାରିଛି ଯେତିକି ରହିବା କଥା ଧାର୍ଯ୍ୟ ଠାରୁ। କିନ୍ତୁ SMSC SM small and medium scale ଯୋଉ ଇଣ୍ଡଷ୍ଟ୍ରି ରହିଛି, ସେ କ୍ଷେତ୍ରରେ ଯେତିକି ନେଣଦେଣ ପାଖାପାଖି 94% ଆଚିଭ୍ କରିପାରିଛନ୍ତି ବ୍ୟାଙ୍କ ମାନେ, ସେଥିରେ ସାଟିସ୍ଫାକ୍ସନ ପ୍ରକାଶ କରିଛନ୍ତି ବା ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ତେଣୁ ମୋଟାମୋଟି ଭାବେ ଗତ 3 ମାସରେ ଏଇଟା ହେଉଛି ପ୍ରାଥମିକତା। 3 ମାସରେ କ'ଣ ରହିଲା, ବ୍ୟାଙ୍କର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚି ପାରିଲା କି ନାହିଁ, ଲୋକମାନେ କେତେ ଦୂର ଏହାର ଫାଇଦା ନେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ପ୍ରାଥମିକ ଭାବରେ 571ଟି ବ୍ୟାଙ୍କ ଯୋଉଠି 4921 ଗ୍ରାମ ପଞ୍ଚାୟତରେ ଯୋଉଠି ନାହିଁ ବ୍ୟାଙ୍କ ସେବା ନାହିଁ, ତା ଭିତରୁ ପ୍ରାଥମିକ ଭାବରେ 571 ଗ୍ରାମ ପଞ୍ଚାୟତରେ ଏ ବ୍ୟାଙ୍କ ସେବାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ଡିଜିଟାଲ ପେମେଣ୍ଟକୁ ପ୍ରାଥମିକତା ଦିଆଯାଇଛି। ଯୋଉଠି ଯୋଉଠି ଡିଜିଟାଲ ସେବା ପହଞ୍ଚି ପାରିନାହିଁ, ତାକୁ କିଭଳି ଭାବରେ ଶୀଘ୍ର ଯୋଗାଇ ଦିଆଯିବ, ସେ ସବୁ ପ୍ରସଙ୍ଗରେ ପ୍ରାଥମିକତା ଦିଆଯାଇଛି। ମୋଟାମୋଟି ଭାବରେ ଗତ 3 ମାସର ପ୍ରଦର୍ଶନକୁ ଆଧାରରେ ଏସବୁ ନିଷ୍ପତ୍ତି ନିଆଯାଇଛି।
ତେବେ କିଛି ଟାଇମ ଲିମିଟ ରଖାଯାଇଛି?
ଦେଖନ୍ତୁ, ଯେମିତି ଆପଣ ପୂର୍ବରୁ କହୁଥିଲେ ବା ଆମ କପିରେ ଯାହା ଥିଲା ଯେ ଜାନୁଆରୀ 1ରୁ ଏଣିକି କୌଣସି ସରକାରୀ କାର୍ଯ୍ୟକ୍ରମରେ ନେଣଦେଣ ବା ସରକାରୀ ବିଭାଗରେ ନେଣଦେଣ ସିଧାସଳଖ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ହବ, ନଗଦ କ୍ୟାଶ ରହିବ ନାହିଁ। ତେଣୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ହିତାଧିକାରୀମାନଙ୍କ ପାଖରେ କିଭଳି ଡିଜିଟାଲ ସେବା ପହଞ୍ଚି ପାରିବ, ପ୍ରତି ବ୍ୟାଙ୍କରେ କିଭଳି ରହିବ ବ୍ୟାଙ୍କ ଡିଜିଟାଲ ସେବା, ଏଥିନେଇ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହା ହେଉଛି କେନ୍ଦ୍ର ସରକାରଙ୍କ ଗାଇଡଲାଇନ। ଖାସ କରି ଯୋଉଠି ସେବା ନାହିଁ ଗ୍ରାମ ପଞ୍ଚାୟତରେ, 4921 ଗ୍ରାମ ପଞ୍ଚାୟତରେ, ସେଠି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ କିଭଳି ଏହି କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହେଇପାରିବ ଏବଂ ଏହାକୁ ମାଗଣାରେ ଯୋଗାଇ ଦେବେ ରାଜ୍ୟ ସରକାର, ଏସବୁ ନିଷ୍ପତ୍ତି ନିଆଯାଇଛି ଯାହା ରାଜ୍ୟରେ ବ୍ୟାଙ୍କ ସେବାକୁ ତ୍ୱରାନ୍ୱିତ କରିପାରିବ।
ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ପୁଣି ଅଲୋଡ଼ା ଶିଶୁକନ୍ୟା। ଆଜି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବିଡିଏ କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାଗ୍ରୁ ମୃତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଭୋର 6ଟା ସମୟରେ।